ଆଜି ରାଉରକେଲା ପୁଲିସ ଏବଂ ଜିଲ୍ଲା ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ ଏକ 7 ଜଣିଆ ଡକାୟତି ଦଳକୁ ଗିରଫ କରିଛନ୍ତି। ତେବେ ଏହି ଅଭିଯୁକ୍ତମାନେ ଏକ ଡେଟିଂ ଆପ୍ ଗ୍ରାଇଣ୍ଡର ମାଧ୍ୟମରେ ପ୍ରଥମେ ସମ୍ପର୍କ ସ୍ଥାପନ କରୁଥିଲେ। ତାପରେ ସେମାନଙ୍କୁ ଦେଖା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ନିଛାଟିଆ ସ୍ଥାନକୁ ଡାକୁଥିଲେ। ଆଉ ସେଠାରେ 5-7 ଜଣ ଅଭିଯୁକ୍ତ ମିଶି ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଟଙ୍କା ସହିତ ତାଙ୍କର ଫୋନ୍ପେ ଓ ଗୁଗୁଲ ପେର ପାସୱାର୍ଡ ନେଇ ତାଙ୍କର ସମସ୍ତ ଗଚ୍ଛିତ ଟଙ୍କାକୁ ହଡ଼ପ କରୁଥିଲେ। ତେବେ ସେହି ଆପ୍ରେ ଅଭିଯୁକ୍ତମାନେ ନିଜର ମିଥ୍ୟା ପରିଚୟ ଦେଇ ଲୋକଙ୍କୁ ପ୍ରଲୋଭନ ଦେଖାଇ ନିଜ ଜାଲରେ ଫସାଉଥିଲେ। ଏହିପରି ଭାବରେ ଅଭିଯୁକ୍ତମାନେ ପ୍ରାୟ 10ରୁ 12 ଥର ଅପରାଧ ଘଟାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କେବଳ 3ଟି ମାମଲା ଥାନାରେ ରୁଜୁ ହୋଇଥିବା ବେଳେ ସେଥିମଧ୍ୟରୁ ବ୍ରାହ୍ମଣୀ ତରଙ୍ଗ ଥାନାରେ ଗୋଟିଏ 20,000 ଟଙ୍କାର ଓ ଅନ୍ୟ ଦୁଇଟି ରଘୁନାଥପାଲି ଥାନାର ଯଥାକ୍ରମେ 25,000 ଓ 8,000 ଟଙ୍କାର ମାମଲା ରୁଜୁ ହୋଇଛି। ତେବେ ଅଭିଯୁକ୍ତମାନଙ୍କୁ ପୁଲିସ ଗିରଫ କରିବା ପରେ ସେମାନଙ୍କ ନିକଟରୁ 7ଟି ମୋବାଇଲ ଫୋନ୍ ସହିତ ଗୋଟିଏ ମୋଟର ସାଇକେଲ, ଗୋଟିଏ ସ୍କୁଟି, ଏକ ଦେଶୀ ବନ୍ଧୁକ ଓ ନଗଦ 9500 ଟଙ୍କା ଜବତ କରିଛନ୍ତି।
ଗୋଟେ କେସ୍ ରେଜିଷ୍ଟର ହେଇଥିଲା ଡକାୟତିରେ। ତ ସେ ପିଲା ଯିଏ ଥିଲା, ସେ 20-22 ବର୍ଷର ଗୋଟେ ପିଲା। ସିଏ ଆସିକି ରିପୋର୍ଟ ଦେଲା ଯେ ତାକୁ ଗୋଟେ ଫୋନ୍ କଲ୍ ଆସିଲା ଏବଂ ସେ ମାନେ ତାକୁ ଗୋଟେ ଗ୍ରୁପ୍ ଅଫ୍ ପିଲା ଦେଖା, ମାନେ ଜଣେ ତାକୁ ଦେଖା କରିବା ପାଇଁ ଡାକିଲା ଏବଂ ତାକୁ ଗୋଟେ ଜାଗାକୁ, ଗୋଟେ ଆଇସୋଲେଟେଡ୍ ଜାଗାକୁ ନେଇକି ତାକୁ ବନ୍ଧୁକ ଦେଖେଇକି ତାର ଫୋନ୍ ପେରୁ ପାସୱାର୍ଡ଼ ନେଇକି ଆକାଉଣ୍ଟ ଟ୍ରାନ୍ସଫର କରିଦେଇଥିଲେ ପଇସା। ତ ଏଇଟା ଆମକୁ ରିପୋର୍ଟ ହେଲା ପରେ ଆମେ ଇନସିଡେଣ୍ଟର ମାନେ ଇନଭେଷ୍ଟିଗେସନ ଟାଇମ୍ରେ ଆମକୁ ଜଣାପଡ଼ିଲା ଯେ ଗ୍ରାଇଣ୍ଡର ନାମକ ଗୋଟେ ଡେଟିଂ ଆଣ୍ଡ ମିଟଅପ୍ ଆପ୍ ଅଛି, ଯେଉଁଥିରେ କି ଲୋକ ୟୁଜୁଆଲି ମାନେ it is kind of one to one connection। ଯେମିତି ଫେସବୁକଟା ଓଭରଅଲ୍ କନେକ୍ସନ୍ ଥାଏ, ଏଇଟା one to one connection app। ତ ସେଇଥିରେ ଭିକ୍ଟିମ୍ ଜଣେ ତାଙ୍କ ନମ୍ବର ଦେଇଥିଲେ ଟୁ ମେକ୍ ଫ୍ରେଣ୍ଡସ୍ ଆଣ୍ଡ ଏସବୁ ପାଇଁ। ତ ସେଇଥିରୁ ନମ୍ବର ନେଇକି ଏଇ କ୍ରାଇମଟା କରାହେଇଥିଲା। ତ ଏଇଟା ଇନଭେଷ୍ଟିଗେସନ ଟାଇମ୍ରେ ଆମେ ଆକ୍ୟୁଜ୍ ମାନଙ୍କଠୁ ଜାଣିବାକୁ ପାଇଲୁ ଗୋଟେ 10 to 12 incidents already Bhubaneswar, sorry, ରାଉରକେଲାରେ ହେଇସାରିଛି ଏବଂ ଆମର ଆଗରୁ ମଧ୍ୟ ଗୋଟେ ଛେଣ୍ଡରେ ଏଇ ଆପ୍ରେ ନେଇକି ଗୋଟେ କେସ୍ ହେଇଥିଲା ଏବଂ ସେଇ କେସ୍ରେ ଭୁବନେଶ୍ୱରରୁ ମଧ୍ୟ ରିମାଣ୍ଡ ନିଆହେଇଥିଲା ସେ କେସ୍ରେ। ଏବଂ ଏମିତି ଏଇଟା ଆଉ ଗୋଟେ ଏଇ ଟାଇପ୍ ଅଫ୍ କ୍ରାଇମ୍ ଯୋଉଟା ବ୍ରାହ୍ମଣୀ ତରଙ୍ଗ ଏରିଆରେ ହେଇଛି। ତ ୟାର ଟୋଟାଲ ଆମର ରଘୁନାଥପଲ୍ଲୀରେ ଦୁଇଟି କେସ୍ ଓ ବ୍ରାହ୍ମଣୀ ତରଙ୍ଗରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ଟୋଟାଲ ଆକ୍ୟୁଜ
କେତେ ଆମାଉଣ୍ଟ ମ୍ୟାଡ଼ାମ ଯାଇଛି, ହେରଫେର କରିଛନ୍ତି?
ସେମାନେ ଗୋଟେ କେସ୍ରେ, ବ୍ରାହ୍ମଣୀ ତରଙ୍ଗ କେସ୍ରେ 20,000 ନେଇଛନ୍ତି, ଯେଉଁଥିରେ ଆମେ ଅଲରେଡ଼ି 9,000 ସମଥିଙ୍ଗ ସିଜ୍ କରିସାରିଛୁ। ରଘୁନାଥପଲ୍ଲୀର ଗୋଟେ କେସ୍ରେ 25,000 ନେଇଛନ୍ତି, ଆଉ ଗୋଟେ କେସ୍ରେ 8,000 ଟଙ୍କା ନେଇଛନ୍ତି।
ତାଙ୍କ ଲୁଟ୍ର ତରିକା କେମିତି ଥିଲା?
ସେମାନେ ଗୋଟେ ଆଇସୋଲେଟେଡ୍ ଜାଗାକୁ ନେଇକି ଯାଆନ୍ତି, ଯୋଉଠି ଆବାଣ୍ଡେଣ୍ଡ ରୁମ୍ ଥିବ, ସେଇଠି ନେଇକି ଗନ୍ ପଏଣ୍ଟରେ ଫୋନ୍ ପେର ପାସୱାର୍ଡ ମାଗନ୍ତି। ତ ଭିକ୍ଟିମ୍ ଡରିକି ଫୋନ୍ ପେର ପାସୱାର୍ଡ ଦେଇଦିଏ ଏବଂ ତା ପାଖରେ ଯାହା କ୍ୟାଶ୍ ଥିବ ସେଇଟା ବି ନେଇଯାଆନ୍ତି। ସେଇଟା ନେବା ପରେ ସେମାନଙ୍କର ଆଧାର ସେଣ୍ଟର କିମ୍ବା ଏଟିଏମ୍ରେ ସେ ପଇସାକୁ ଉଠାନ୍ତି ଆଉ ନିଜ ଭିତରେ ସେୟାର କରନ୍ତି।
କେତେ ଜଣ ଆରେଷ୍ଟ ହେଇଛନ୍ତି ମ୍ୟାଡ଼ାମ? କଣ ସବୁ ପାଇଛନ୍ତି?
ଟୋଟାଲ 8 ଜଣ ଆରେଷ୍ଟ ହେଇଛନ୍ତି ଏବଂ ସିଜର ଭିତରେ ଗୋଟେ ପିସ୍ତଲ ସିଜର ହେଇଛି ଆଉ ଏବଂ କ୍ୟାଶ୍ 9500, ସାତଟି ଫୋନ୍, ଗୋଟେ ପଲସର ମୋଟରସାଇକେଲ ଆଉ ଗୋଟେ ସ୍କୁଟି।
ଗ୍ୟାଙ୍ଗରେ ଏତିକି ଅଛି ଆଉ ଅଧିକ ଅଛନ୍ତି?
ଗ୍ୟାଙ୍ଗରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ 8 ଜଣ ଅଛନ୍ତି। ବାକି ଆମେ ଚାରିଆଡ଼େ ଏଇଟା ଆୱାରନେସ୍ ସ୍ପ୍ରେଡ୍ କରୁଛୁ ଆଉ ଲୋକଙ୍କୁ କହୁଛୁ ବି, ଆପଣ ଆସିକି ଯଦି ଆପଣଙ୍କ ସହିତ ଏମିତି ଇନସିଡେଣ୍ଟ ହେଇଛି ଥ୍ରୁ ସୋସିଆଲ ମିଡ଼ିଆ, ଆସିକି ଆମ ପାଖରେ ରିପୋର୍ଟ କରନ୍ତୁ, ତ ଆମେ ଜାଣିପାରିବୁ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି।
ଏମାନେ କେବେଠାରୁ ଚଲେଇଥିଲେ କିଛି ଯୋଉ ଆକ୍ୟୁଜ୍ ମାନଙ୍କ ପାଖରୁ କିଛି?
ଏଇଟା ତ ରିସେଣ୍ଟ ଇନସିଡେଣ୍ଟସ୍ ଆମକୁ 3ଟା ଅକ୍ଟୋବର ମାସର ହିଁ ଆସିଛି। ଆଉ ଆଗରୁ ଯୋଉଟା ଛେଣ୍ଡର ଆସିଥିଲା, ସେଟା ଆରେଷ୍ଟ ହେଇସାରିଛି ଅଲରେଡି।
ସମସ୍ତେ ଓଡ଼ିଶାର ନା ବାହାର ବି ଅଛନ୍ତି, ବାହାର ରାଜ୍ୟର?
ନାଇଁ, ଓଡ଼ିଆ ଅଛନ୍ତି, ମୋଷ୍ଟଲି ଓଡ଼ିଆ ଅଛନ୍ତି। ଜଣେ ଯିଏ ବି ଅଛନ୍ତି ବାହାରର, ସିଏ ସେଟେଲ୍ଡ ଇନ୍ ରାଉରକେଲା।
ସେପଟେ ଅନ୍ୟ ଏକ ଖବର ଅନୁଯାୟୀ, ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ରଘୁନାଥପାଲି ପୁଲିସ ଦେଓଗାଁମୁଣ୍ଡାଠାରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଆଉ ସେଠାରୁ 13 ଜଣ ଜୁଆଡ଼ିଙ୍କୁ ଧରି 8,65,000 ଟଙ୍କା ଜବତ କରିଥିଲେ। ତେଣୁ ପୁଲିସ ସେହି 13 ଜଣ ଜୁଆଡ଼ିଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
କାଲି ଆମର ଦିୱାଲି ଏନଫୋର୍ସମେଣ୍ଟ ଯୋଉ ଚାଲିଥିଲା, ସେଥିରେ ଗୋଟେ ଗ୍ୟାମ୍ବଲିଂର ରେଡ୍ ହେଇଥିଲା। ସେଟା ମୁଣ୍ଡା ବସ୍ତି ଦେଓଗାଁରେ ଏବଂ ସେଥିରେ ଆମର 8.2 lakhs cash seizure କରାହେଇଛି। ଆଉ ସେଥିରେ 13 ଜଣ ଟୋଟାଲ ଆକ୍ୟୁଜ୍ଡ ଅଛନ୍ତି ଏବଂ 13ଟି ଫୋନ୍ ସିଜ୍ କରାହେଇଛି, ପ୍ୟାକ୍ ଅଫ୍ କାର୍ଡସ୍ ଆଉ ସବୁ କ୍ୟାଶ୍ ତକ ସିଜ୍ କରାହେଇଛି।
ସେମାନେ କୋଉ କୋଉ ଏରିଆର? ସେ ଯୋଉଠି ଜୁଆ ଖେଳୁଥିଲେ, ସେମାନେ ରେଗୁଲାର ସେଠି ଖେଳୁଥିଲେ କି?
ନା, ଏଟା ରେଗୁଲାର ନାହିଁ। ଏଟା ତ ଆଗରୁ ଆମର ବହୁତ ଜାଗାରେ ପେଟ୍ରୋଲିଂ ହୁଏ ଏବଂ ଧରା ପଡ଼ିନି। ଏଟା ମେ ବି ଓକେଜନାଲ ଦିୱାଲି ପାଇଁ ହିଁ ଏଟା ଥିଲା। ତ ସେଟା ଆମକୁ ଖବର ଆସିଲା ପରେ ଆମେ ରେଡ୍ କରିଥିଲୁ।
ଜୁଆଡି ମାନେ ମ୍ୟାଡାମ ଲୋକାଲ ନା ବାହାରୁ ଆସିକି କିଛି?
ମୋଷ୍ଟଲି ଲୋକାଲାଇଟ୍ସ ଅଛନ୍ତି, ରଘୁନାଥପଲ୍ଲୀ ଏରିଆର ହିଁ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।